କାଳବୈଶାଖୀରେ ଗତକାଲି ରାଜ୍ୟର ବିଭିନ୍ନ ଭାଗରେ ପ୍ରଭୂତ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀରେ ଗଜପତିର ବାଘଶାଳାରେ ଏକ ଦୋକାନ ଘର ଉପରେ ବଡ଼ ଗଛ ପଡ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇଛନ୍ତି। ସେହିପରି ଆଜି ବ୍ରହ୍ମପୁର ଦିଗପହଣ୍ଡିରେ ପ୍ରବଳ ବର୍ଷା ପବନ ହୋଇଛି। ପ୍ରବଳ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପବନ ବର୍ଷା ସହ କୁଆପଥର ମାଡ଼ ହେବା ଫଳରେ ଅନେକ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଗାମୀ 24 ଘଣ୍ଟା ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ଗତ ସନ୍ଧ୍ୟାରେ କଟକ, ଭୁବନେଶ୍ବର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ପୁରୀ, ଅନୁଗୋଳ ଭଳି ଜିଲ୍ଲାରେ କାଳବୈଶାଖୀର ପ୍ରଚଣ୍ଡ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ 15 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ଆଶଙ୍କା ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
କାଳ ହେଉଛି କାଳବୈଶାଖୀ, ଉଡ଼ାଉଛି, ଭାଙ୍ଗୁଛି, ଭସଉଛି। ଗତ ସନ୍ଧ୍ୟାରେ ଆସିଥିବା କାଳବୈଶାଖୀ ରାଜ୍ୟର ବିଭିନ୍ନ ଭାଗରେ ତାଣ୍ଡବ ରଚିଥିଲା। ଦେଖନ୍ତୁ ଅନୁଗୁଳରୁ ଭୁବନେଶ୍ୱର, ମୋରଡ଼ାରୁ ସୁବର୍ଣ୍ଣପୁର। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ମାଡ଼, ଅସ୍ତବ୍ୟସ୍ତ ହୋଇଯାଇଥିଲା ଜୀବନଯାତ୍ରା। ନଜର ପକାନ୍ତୁ ଅନୁଗୁଳର ଦୃଶ୍ୟ ଉପରେ। NH 55ର ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଦେଖନ୍ତୁ, ରାସ୍ତାରେ ସ୍କୁଟରରେ ଯାଉଥିବା ଏହି ବ୍ୟକ୍ତିଙ୍କ ଉପରେ ମାଡ଼ି ପଡ଼ିଥିଲା ଭାଙ୍ଗି ପଡ଼ିଥିବା ଗଛ। ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ। ଦୀର୍ଘ ସମୟ ଯାଏଁ ରାସ୍ତା ଅବରୋଧ ହୋଇ ରହିଥିଲା। ଆଉ ଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଘର ଉପରେ ବଜ୍ରପାତ ହେଲା, ଛପର ଉଡ଼ିଗଲା। ଗୋଟିଏ ପରିବାରର ଜଳିଗଲେ 3 ଜଣ। ସ୍ଥାନୀୟ ଲୋକେ ଉଦ୍ଧାର କରି ଏମାନଙ୍କୁ ହସ୍ପିଟାଲ ନେଇଥିଲେ। ଆଉ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ। କୁଆପଥର ମାଡ଼ରେ ଚାଷ ପ୍ରଭାବିତ ହୋଇଛି। ପାଖାପାଖି 1 କିଲୋ ଓଜନର କୁଆପଥର ପଡ଼ିଥିଲା। ସେମିତି ଏ ଦୃଶ୍ୟ ଭୋଗରାଇର। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। 3 ଦିନ ଧରି ଅପରାହ୍ନରେ ପ୍ରବଳ ଝଡ଼ ବର୍ଷା ଏଠାରେ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ରଖିଛି। ଭୋଗରାଇ, ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ଆରୁହାବୃତ୍ତି ଆଦି ସ୍ଥାନରେ ପନିପରିବା, ଚିନାବାଦାମ ଚାଷ କାଳବୈଶାଖୀ ବର୍ଷାରେ ବ୍ୟାପକ ନଷ୍ଟ ହୋଇଛି। ମୟୂରଭଞ୍ଜ, ପୁରୀ, ଗଞ୍ଜାମ, ଗଜପତିର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଘର ଉପରେ ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ଲୋକମାନେ। ସେହିପରି କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଯାଏଁ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି।
ଏ କାଳବୈଶାଖୀରେ ପବନ ହଠାତ୍ ଆସିଗଲା 8ଟା ରାତି। ଆମେ ଛୁଆ ପିଲା ନେଇକି ସେଇଠି ରହିଥିଲି। ଆଉ ଗଛ ଗୋଟେ ଢଳି ପଡ଼ିଲା। ତାକୁ ଆଜବେଷ୍ଟର 8ଟା ଖଣ୍ଡେ ପୁରା ଡାଳରେ ଜାଙ୍କିଛି, ସେ ଆଉ ଗଣିନି।
ଧାନ ଆୟ ହେଲା ବେଲକେ ଠିକ୍ ଯେନ୍ କାଲି କୁଆପଥର ବର୍ଷା ହେଇଛେ, କେଭେ ତାର୍ମାନେ ମୋର୍ ତ ଜୀବନରେ ମୁଇଁ ନାଇଁ ଦେଖିଥାଇ। ସେଥିରୁ ମାଡ଼ରେ ଆମେ ଟୋଲେ ଧାନ ପାଇମୁ କିନି ଆଶା ନାଇଁ କରବାର୍ କେ, ମାନେ ଯେନ୍ 30 କୁଇଣ୍ଟାଲ ଆଶା କରୁଥିଲୁ, 15-20 କୁଇଣ୍ଟାଲ ପାଇମୁ, ଏନ୍ତା ହେବା ଲେଖାନ୍ ଲାଗୁଛି।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ରହିବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ ବର୍ଷା, କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର। ଏହି 8ଟି ଜିଲ୍ଲାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
କିନ୍ତୁ ଓଡ଼ିଶା କାଳବୈଶାଖୀ ପ୍ରବଣ ରାଜ୍ୟ। ଏ ମଧ୍ୟ କାଳବୈଶାଖୀ ଚାଲିଛି। ଗତକାଲି ମଧ୍ୟ ରେକର୍ଡ କରାଯାଇଛି ବିଭିନ୍ନ ଜାଗାରେ ଷ୍ଟ୍ରଙ୍ଗ ୱିଣ୍ଡ, ତା ସହିତ ବର୍ଷା, ଘଡ଼ଘଡ଼ି, ବିଜୁଳି ଇତ୍ୟାଦି। କେଉଁଠି କେଉଁଠି ମାନେ ହେଲଷ୍ଟର୍ମ ମଧ୍ୟ ରେକର୍ଡ କରାଯାଇଛି। ଏହି ଅବସ୍ଥା ବର୍ତ୍ତମାନ 5 ତାରିଖ ଯାଏ ଲାଗି ରହିବ।
फोरकास्ट की बात करें तो अभी उड़ीसा के ऊपर, साउथ उड़ीसा जो इंटीरियर उड़ीसा है, वहाँ से लेके एक गल्फ ऑफ मन्नार तक एक ट्रफ रन कर रही है, जो कि तेलंगाना, आंध्रा, तमिलनाडु से होती हुई जा रही है और समुद्र सतह से 1.5 किलोमीटर ऊंचाई पर परसिस्ट कर रही है।
କାଳବୈଶାଖୀ କ୍ଷୟକ୍ଷତିର ରିପୋର୍ଟ ତୁରନ୍ତ ଦେବା ଲାଗି ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ଭିତରେ କ୍ଷତିପୂରଣ ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସେହିପରି ଝଡ଼ ବର୍ଷା ପୂର୍ବରୁ ଲୋକଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ଦେବା ଲାଗି କୁହାଯାଇଛି।
ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ରାସ୍ତାରେ ଚାଲିକରି କୌଣସି ଜାଗାକୁ ଯିବାଟା କିମ୍ବା ଗାଡ଼ି ମଟରରେ ଯିବାଟା, ମୋଟରସାଇକେଲରେ ଯିବାଟା ମଧ୍ୟ ଏଭଏଡ଼ କରାନ୍ତୁ। ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି।
କାଳବୈଶାଖୀ ଯୋଗୁଁ ରାଜ୍ୟରେ ଗତ କିଛି ଦିନ ଧରି ଚାଲିଥିବା ଗ୍ରୀଷ୍ମ ଲହରୀରୁ ଟିକେ ଆଶ୍ୱସ୍ତି ମିଳିଛି। ହାରାହାରି ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଦିନର ତାତି କିନ୍ତୁ ଅସ୍ତବ୍ୟସ୍ତ କରି ରଖିଛି। Bureau report, news 7।